1999 ମହାବାତ୍ୟାର ଚିତ୍ର ମନରୁ ନ ଲିଭିଥିବା ବେଳେ ପୁଣି ଉପକୂଳିଆ ଲୋକଙ୍କୁ ଡରାଇଲାଣି ଦାନା। ବାତ୍ୟା ଦାନାକୁ ନେଇ ଉପକୂଳ ଜିଲ୍ଲା ବାସିନ୍ଦାଙ୍କ ମନରେ ଛନକା ପଶିଛି। ବାତ୍ୟା ସମୟରେ ବର୍ଷା ଓ ପବନକୁ ନେଇ 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଜିଲ୍ଲାର ଏରସମା ଉପକୂଳ ଅଞ୍ଚଳର ପଦ୍ମପୁର, ଗଡ଼ହରିଶପୁର, ଆମ୍ବିକି, ଗଡ଼ବିଶନପୁର, ଗୋଡ଼ା, ଜପା, ଅମ୍ବିକି ପଞ୍ଚାୟତର ଗ୍ରାମବାସୀମାନେ ବାତ୍ୟା ଖବର ଶୁଣିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବାତ୍ୟା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉପଜିଲ୍ଲାପାଳ ଓ ବିଡିଓ ଶିଆଳି ବେଳାଭୂମି ତଥା ସମୁଦ୍ର ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାରେ ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି।
ବାତ୍ୟା ଦାନାକୁ ନେଇ ପ୍ରଶାସନ ପ୍ରସ୍ତୁତ ଏବଂ ସରକାର ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତି ବାତ୍ୟାର ଗତିବିଧିକୁ ଲକ୍ଷ୍ୟ ରଖିକରି ଆମେ ପ୍ରସ୍ତୁତ ଅଛୁ ଏବଂ ଆମର ସମସ୍ତ ଫିଲ୍ଡ ଷ୍ଟାଫ୍ ଯଥା ବିଡ଼ିଓ, ତହସିଲଦାର ଏବଂ ଆହୁରି ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସବୁ ସଜାଗ ରଖାଯାଇଛି ଏବଂ ତାଙ୍କର ଛୁଟିକି ବାତିଲ କରାଯାଇଛି। କୌଣସି ଅଫିସର୍ସ ବା କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ଏବଂ ଆମେ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେ ଜାଗାରେ ଯେଉଁ ଏରିଆରେ ଯଦି କୌଣସି ପ୍ରୋବ୍ଲେମ୍ ଆସେ ଆମେ ତାଙ୍କୁ ତା ପୂର୍ବରୁ ସିଫ୍ଟ କରିକିରି ତାଙ୍କୁ ସେଠି ରଖିବାର ବ୍ୟବସ୍ଥା କରୁ। ଏଇ ପାଖ ଆପଣ ଯେଉଁ ଜାଗା କହୁଛନ୍ତି ଶିଆଳି ଜାଗା, ତା ପାଖ ଆଖରେ ଯଦି ଲୋ ଲାଇଂ ଏରିଆ ଥିବ ଆମେ ତାଙ୍କୁ ତୁରନ୍ତ ସିଫ୍ଟ କରିଦେବୁ ଲୋକଙ୍କୁ ଯଥେଷ୍ଟ ପୂର୍ବରୁ। ସଚେତନତା ଆମେ କୌଣସି ଧୀବର ସମୁଦ୍ରକୁ ଯିବେନି ମାଛ ମାରିବା ପାଇଁ। ଆଜି ସୁଦ୍ଧା ସମସ୍ତେ ଫେରି ଆସିଛନ୍ତି ପ୍ରାୟ, କୌଣସି ଧୀବର ନାହାନ୍ତି ଆଜି ପର୍ଯ୍ୟନ୍ତ ଏବେ ସୁଦ୍ଧା। ତେଣୁ ଆମେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ସେପଟେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।